ଭୁବନେଶ୍ୱରରେ ପହଞ୍ଚିଲେ ବିଶ୍ଵବିଜେତା ଦୃଷ୍ଟିହୀନ ମହିଳା ଟି20 ବିଜେତା ଖେଳାଳି। ଭାରତୀୟ ଦଳର ସଦସ୍ୟ ଥିଲେ ଚାରି ଓଡ଼ିଆ ଫୁଲ ସୋରେନ, ବାସନ୍ତୀ ହାଁସଦା, ଯମୁନା ରାଣୀ ଟୁଡୁ ଏବଂ ପାର୍ବତୀ ମାରାଣ୍ଡି। ଭୁବନେଶ୍ୱରରେ ପହଞ୍ଚିବା ପରେ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଢୋଲ ବାଜାରେ ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଥିଲା। ବିଧାୟକ ବାବୁ ସିଂ, ରାଜ୍ୟ କ୍ରୀଡ଼ା ବିଭାଗ ଅଧିକାରୀ ଏବଂ କ୍ୟାଭି ଓଡ଼ିଶା କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ଏ ବିଶ୍ୱକପ୍ କଲମ୍ବୋରେ ହେଉଥିବା ବେଳେ ଫାଇନାଲରେ ନେପାଳକୁ ହରାଇ ଟାଇଟଲ ଜିତିଛି ଇଣ୍ଡିଆ। ବିଶ୍ୱକପ୍ ଜିତିବା ପରେ ଭାରତୀୟ ଦଳକୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବିଶ୍ୱ ବିଜେତା ଓଡ଼ିଆ ମହିଳାମାନେ, କ୍ରିକେଟରମାନେ ଆଜି ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ସେମାନେ ଦୃଷ୍ଟିବାଧକରେ କ୍ରିକେଟରେ ଚାମ୍ପିୟନ ଟାଇଟଲ ହାସଲ କରିଛନ୍ତି ବିଶ୍ୱକପ୍ରେ। ତେଣୁ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ଚାରି ଓଡ଼ିଆ ଖେଳାଳି, ଯେଉଁମାନେ କି ୱାର୍ଲଡ କପ୍ ଚାମ୍ପିୟନ ହୋଇ ଆସିଛନ୍ତି ଏୟାରପୋର୍ଟରେ। କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ଆମ ପାଇଁ ଯେମିତିକି କେଭି ଓଡ଼ିଶାର ଯୋଉ ଜାଫର ସାର୍ ଆସିଛନ୍ତି ଆମ ପାଇଁ, ଆଉ ସବୁ ଲୋକମାନେ ଆସିଛନ୍ତି, ଆଉ ମୋ ବାପା ମା ବି ଆସିଛନ୍ତି, ବହୁତ ଖୁସି ଲାଗୁଛି।
ୱାର୍ଲଡ କପ୍ ଚାମ୍ପିୟନ ହେଲ, ପ୍ରଧାନମନ୍ତ୍ରୀଙ୍କୁ ବି ଭେଟିଲ।
ପ୍ରଧାନମନ୍ତ୍ରୀଙ୍କୁ ବି ଆମେ ଭେଟିଲେ ଆଉ ବହୁତ ଖୁସି ଲାଗିଲା। ଆଉ ଆମକୁ ଲଡୁ ଖୁଆଇଲେ ଆଉ ଆମ ସହିତ କଥା ହେଲେ, ଯେମିତି ବାପା କଥା ହୁଅନ୍ତି ସେମିତି କଥା ହେଲେ, ଆଉ ମୋ ସହିତ ବି କଥା ହେଲେ। କହିଲେ ତୁ ମାନେ କୋଉଟା ଭଲ ଖେଳୁଛୁ? ତାପରେ ମୁଁ କହିଲି କି ତାଙ୍କୁ ମୁଁ ଭଲ ଫିଲ୍ଡିଂ କରେ ଆଉ ଭଲ ବ୍ୟାଟିଂ କରେ।
ଆଚ୍ଛା, ଆପଣ ବି ଯାଇଥିଲେ, କ'ଣ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, କେମିତି ଲାଗିଲା? ଆଉ ପାକିସ୍ତାନ ସହିତ ମଧ୍ୟ ମ୍ୟାଚ୍ ଖେଳିଥିଲେ।
ମୁଁ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଲଡ଼ୁ ଆମକୁ ଖୁଆଇଲେ, ବହୁତ ଖୁସି ଲାଗିଲା। ଆଉ ସେ ଆମ ବାପା ଭଳିଆ ବି ଆମ ସହିତ କଥା ହେଲେ। ଆଉ ପାକିସ୍ତାନ ସହିତ ଖେଳିଲେ ଯେ, ପାକିସ୍ତାନ ସହିତ ଆମେ ଖେଳିଲେ, ଆମକୁ ବହୁତ ମଜା ଲାଗିଲା।
ହରେଇଲେ ଯେତେବେଳେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଆମକୁ। ଯେତେବେଳେ ଆମେ ହରେଇବା ଅବସ୍ଥାରେ ସେମାନେ ଥିଲେ, ଆମକୁ ବହୁତ ଖୁସି ଲାଗିଲା।
ନିହାତି ଭାବରେ ଆପଣ ଏପର୍ଯ୍ୟନ୍ତ ଶୁଣୁଥିଲେ ଆଉ ଦୁଇ ଜଣ ମହିଳା, ଅର୍ଥାତ୍ ଚାରି ଜଣ ଓଡ଼ିଆ ମହିଳା ବା ଦୃଷ୍ଟିବାଧକ ମାନେ ୱାର୍ଲଡ କପ୍ ଖେଳିକି ଆସିଛନ୍ତି ଏବଂ ଚାମ୍ପିୟନ ଟାଇଟଲ ହାସଲ କରିଛନ୍ତି। ଆମେ ନିହାତି ଭାବରେ ତାଙ୍କ ପାଖକୁ ଯିବା ଏବଂ ନିହାତି ଭାବରେ ଦେଖିବା କିଭଳି ଭାବରେ ସେମାନେ ଆଜି ଚାମ୍ପିୟନ ଟାଇଟଲ ହାସଲ କରିଛନ୍ତି। ଏବଂ ଫୁଲ ମ୍ୟାଡାମ, କେମିତି ଲାଗିଲା ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏବଂ ୱାର୍ଲଡ କପ୍ ଚାମ୍ପିୟନ ବି ହୋଇଛନ୍ତି?
ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଆମର ସ୍ୱପ୍ନ ଥିଲା ଆମେ କେମିତି ୱାର୍ଲଡ କପ୍ ଖେଳିବୁ। ଯେବେଠୁ ଆମର ମତଲବ ଓମେନ୍ସ ମାନଙ୍କର ଷ୍ଟାର୍ଟ ହେଲା, ସେବେଠୁ ଜାଫର ସାରଙ୍କର ବହୁତ ସ୍ୱପ୍ନ ଥିଲା କି ଆମ ଓଡ଼ିଆ ଝିଅମାନେ କେମିତି ୱାର୍ଲଡ କପ୍ରେ ଖେଳିବେ, ଆଉ ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଜି ଯଦି ମୁଁ ୱାର୍ଲଡ କପ୍ ଖେଳିଛି, କେବଳ କ୍ୟାଭି ଓଡ଼ିଶା ପାଇଁ ଆଉ ଜାଫର ସାରଙ୍କ ସପୋର୍ଟ ପାଇଁ। ଆଉ ଆମ ସ୍କୁଲରେ ଦିବାକର ସାର୍, ସିଏ ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି ବହୁତ ମୋତେ ସପୋର୍ଟ କରିଛନ୍ତି। ଯେତେବେଳେ ମୁଁ
ପାକିସ୍ତାନ ମ୍ୟାଚ୍ କେମିତି ଥିଲା? କାରଣ ପାକିସ୍ତାନ ଆମର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ।
କେବଳ ଖେଳ ଉପରେ ହିଁ, ମାନେ ଆମେ ଖେଳାଳି ହିସାବରେ ଯାହା ବି ହଉନା କାହିଁକି, ଆମେ କେବଳ ଆମ ଭଲ ଖେଳ ହିଁ ଦେଖେଇବା। ପାକିସ୍ତାନ ବହୁତ ଭଲ ଟିମ୍ ଥିଲା, ସେ ଆଗରୁ ବହୁତ ଖେଳିଛି, ସେ ଯାହା ହେଲେ ବି ଆମକୁ ଟିକେ ଡର ଲାଗୁଥିଲା, କିନ୍ତୁ ଆମେ ବହୁତ ଭଲ ଖେଳିଲୁ। ଯେମିତି ଜାଫର ସାର୍, ସମସ୍ତେ ମୋତେ ବହୁତ ସପୋର୍ଟ କଲେ ଆଉ କହିଲେ କି ଏଇ ବ୍ୟାଟ୍ସମ୍ୟାନ୍ ପାଇଁ ଏଇଠି ଫିଲ୍ଡର ଜଗେଇଲେ ସେମାନେ ପାରିବେନି। ମୁଁ ସେମିତି ହିଁ କଲି ଆଉ ଭଲରେ ଆମେ ଖେଳିଲୁ।
ନିହାତି ଭାବରେ ଆମ ସାଙ୍ଗରେ ବାବାଇ ଅଛନ୍ତି, ଯେ ବିଜେପିରୁ ଅଛନ୍ତି, କିନ୍ତୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ବାବାଇ ଆସନ୍ତୁ। ବାବାଇ, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ଦେଶ ପାଇଁ ଗୋଟେ ଗୌରବର ମୁହୂର୍ତ୍ତ। ଆମ ପିଲା, ଆମ ଝିଅ ଯେତେବେଳେ ସେ ଗୌରବର ଅଧିକାରୀ ହେଇଛନ୍ତି, ତାଙ୍କ ଦ୍ୱାରା ଆମେ ଗୌରବାନ୍ୱିତ ହେଉଛୁ। ବହୁତ ଖୁସି ଲାଗୁଛି। ଯେଉଁ କଥା ଆମେ ଭାବୁଥିଲୁ ଝିଅମାନେ କ'ଣ ସତରେ ସମ୍ଭବ କରି ଆଜି ଦେଖେଇଛନ୍ତି ଏବଂ ଏତେ ଖୁସି ଲାଗୁଛି ଭାରତବର୍ଷକୁ ଗୌରବାନ୍ୱିତ କରିବାରେ ଆମ ଝିଅମାନେ ଆଜି ଏତେ ବାଟ ଯାଇପାରୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ।
ମୁଁ ବହୁତ ଗର୍ବିତ କି ଆମ ଝିଅମାନେ ଆଜି ଯାହା ପ୍ରମାଣ କରିଛନ୍ତି ଭାରତର ବିଜୟରେ ଓଡ଼ିଶାର ଯେଉଁ ଭୂମିକା। ଓଡ଼ିଶାର ପ୍ରାୟ ମ୍ୟାଚ୍ରେ 4 ଜଣ ଝିଅ 11 ଜଣଙ୍କ ଭିତରୁ ଖେଳନ୍ତି, ଆଉ ଫାଇନାଲ ମ୍ୟାଚ୍ରେ 3 ଜଣ ଝିଅ ଖେଳୁଥିଲେ। ତା ଭିତରୁ ଓଡ଼ିଶାର ଝିଅ ଯେତେବେଳେ ମ୍ୟାନ୍ ଅଫ୍ the match ହେଉଛି ଆଉ ଫାଇନାଲ ୱିନିଂ ଷ୍ଟ୍ରୋକ୍ ମାରୁଛି, ସେ ଯୁଗ ଯୁଗ ପାଇଁ ଯେବେ ବି କେବେ ଆମେ ମ୍ୟାଚ୍ ଦେଖିବା ତାହେଲେ ଫୁଲ ସୋରେନଙ୍କର ୱିନିଂ ଷ୍ଟ୍ରୋକ୍ ଦେଖିବା। ଯେବେ ଯେବେ ଆମେ ଦେଖିବା ସେମିଫାଇନାଲରେ ଆମେ ଅଷ୍ଟ୍ରେଲିଆକୁ ହରାଇଥିଲୁ, ସେ Basanti Hansda man of the match ହେଇଥିଲେ। ତେଣୁ ଆମର ଓଡ଼ିଆ ଝିଅମାନେ ଯେଉଁଭଳି ଭାବରେ ଚମତ୍କାର କରିଛନ୍ତି ଆଉ ସର୍ବଭାରତୀୟ ସ୍ତରରେ ଏବଂ ବିଶ୍ୱ ସ୍ତରରେ କ୍ରିକେଟରେ ଡୋମିନେଟ୍ କରୁଛନ୍ତି, ତାହା ନିଶ୍ଚୟ ଗର୍ବର ବିଷୟ।
ଆଜି ମୁଁ ଭାବୁଛି ମୋର ସ୍ୱପ୍ନ ପୁରା ହେଇଛି, ଯେଉଁ ସ୍ୱପ୍ନ ମୁଁ 2017ରେ ଦେଖିଥିଲି, ଆଜି ପିଲାମାନେ ତାକୁ ପ୍ରମାଣ କରୁଛନ୍ତି।
ଏହା ନିହାତି ଭାବରେ ଓଡ଼ିଶା ଦୃଷ୍ଟିବାଧକ ଖେଳାଳିମାନଙ୍କ ପାଇଁ ନିଶ୍ଚିତ ଗୋଟେ ବଡ଼ ଉଦାହରଣ। ଏବଂ ଏହା ଭିତରେ ଆପଣମାନେ ଜାଣିଥିବେ ବି ଯେ ଭାରତୀୟ ମହିଳା ଦଳ ମଧ୍ୟ ୱାର୍ଲଡ କପ୍ ଚାମ୍ପିୟନ ହୋଇଥିଲେ। ଏହା ନିହାତି ଭାବରେ ଓଡ଼ିଶା ପାଇଁ ନିହାତି ଭାବରେ ଗୋଟେ ଗର୍ବ ଏବଂ ଗୌରବର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।